ଲୋକେ କୁହନ୍ତି କି ମୁଁ ତାକୁ ଭୁଲିଗଲିଣି, କିନ୍ତୁ ଏଇଟା ମିଛ ଭାଇ। କାହିଁକି ନା କିଏ କାହାକୁ ଭୁଲେ ନାହିଁ, ବାସ୍ ମନେ ପକାଇ ନଥାଏ। କିନ୍ତୁ ତାକୁ ଦେଖିଲେ ସବୁକିଛି ପୁଣି ମନେ ପଡ଼େ। ଯେଉଁ କାମ କଲେ ଆପଣଙ୍କୁ ଖରାପ ଅନୁଭବ ହେଉଛି, ସେମିତି କାମ କେବେ କରନି। ପିଲାଙ୍କୁ ଉପହାର ନଦେଲେ ସେ କିଛି ସମୟ ପାଇଁ କାନ୍ଦିବ, କିନ୍ତୁ ସଂସ୍କାର ନଦେଲେ ସେ ସାରା ଜୀବନ ପାଇଁ କାନ୍ଦିବ। ଏଇଟା ମୁଁ କେଉଁ ହିସାବରେ କହୁଛି, ଆପଣ ଭଲ ଭାବରେ ବୁଝିପାରୁଥିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି, ଯେଉଁମାନେ କି ଗଛକୁ ଚଢ଼େଇ ଦେବେ ଓ ମୂଳରୁ ପୁରା କାଟିଦେବେ। ଏମିତି ଲୋକଙ୍କୁ ଆପଣ ବି ଭଲ ଭାବରେ ବହୁତ ଇଜିଲିରେ ଜାଣିପାରିବେ। ତେଣୁ ଯଦି ଏମିତି ଲୋକଙ୍କୁ କେବେ କେଉଁଠି ଚିହ୍ନୁଛନ୍ତି ବା ଜାଣୁଛନ୍ତି, ତ ଏମିତି ଲୋକଙ୍କଠୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୀବନରେ ସମସ୍ତଙ୍କଠୁ ଅଲଗା ହେବା ପାଇଁ ଚାହୁଁଛନ୍ତି ତ ଅଲଗା କିଛି କରିବାକୁ ପଡ଼ିବ। ସାଙ୍ଗମାନେ, ଜୀବନରେ ଏମିତି କିଛି କାମ କରନି କି ଯେଉଁଥିପାଇଁ କି ଲୋକେ ଆପଣଙ୍କୁ ବ୍ଲକ୍ ମାରୁ। କାହାକୁ ବି ଅଧିକ ଭଲ ପାଆନ୍ତୁ ନାହିଁ କି କାହାକୁ ବି ଅଧିକ ଘୃଣା କରନ୍ତୁ ନାହିଁ, କାହିଁକି ନା ପରିସ୍ଥିତି ସବୁକିଛି ବଦଳେଇ ଦିଏ। ଜୀବନରେ ଏମିତି ଗୋଟେ ଗୋଟେ ପରିସ୍ଥିତି ଆସେ ଯେ ଭଲ ଲୋକ ବି ଖରାପ ହୁଅନ୍ତି ଏବଂ ଖରାପ ଲୋକ ବି ବହୁତ ଭଲ ହୋଇଯାଆନ୍ତି। କାହାକୁ ବି ଅଧିକ ଭଲ ପାଆନ୍ତୁ ନାହିଁ କି କାହାକୁ ବି ଅଧିକ ଘୃଣା କରନ୍ତୁ ନାହିଁ, କାହିଁକି ନା ପରିସ୍ଥିତି ସବୁକିଛି ବଦଳେଇ ଦିଏ। ଜୀବନରେ ଏମିତି ଗୋଟେ ଗୋଟେ ପରିସ୍ଥିତି ଆସେ ଯେ ଭଲ ଲୋକ ବି ଖରାପ ହୁଅନ୍ତି ଏବଂ ଖରାପ ଲୋକ ବି ବହୁତ ଭଲ ହୋଇଯାଆନ୍ତି। ଭାଇ, ଗୋଟେ ନିରାଟ ସତ କଥା ଶୁଣନ୍ତୁ। ଲୋକଙ୍କର ହସରେ ହସନ୍ତୁ, ଲୋକଙ୍କର ଦୁଃଖରେ ଦୁଃଖୀ ହୁଅନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ଭଲ ପାଇବେ। ନିଜର ଏକ୍ସପିରିଏନ୍ସରୁ କହୁଛି। ଏ ଦୁନିଆରେ କେହି ବି ଭଲ ନୁହନ୍ତି କି କେହି ବି ଖରାପ ନୁହନ୍ତି। କେବଳ ପାର୍ଥକ୍ୟ ଏତିକି ଯେ ପରିସ୍ଥିତି ଆସିଲେ ହିଁ ଜଣାପଡ଼େ କି ମଣିଷଟି ସେମିତି ଥିଲା, ଏମିତି କେମିତି ହେଲା। ମୋ କଥାଟି ବୁଝିପାରୁଛନ୍ତି ନା? ହଁ ଆଜ୍ଞା, ପରିସ୍ଥିତି ଆସିଲେ ଭଲ ଲୋକ ବି ଖରାପ ହୁଅନ୍ତି ଏବଂ ଖରାପ ଲୋକ ବି ବହୁତ ଭଲ ହୁଅନ୍ତି। I Hope କି ଆପଣ ମୋ କଥାକୁ କରେକ୍ଟ ଭାବରେ ବୁଝିପାରୁଥିବେ। ଭଗବାନ ଆପଣଙ୍କୁ ଓ ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଗୋଟେ ଗୋଟେ ଲୋକ ଆରମ୍ଭ ନ କରିବା ପୂର୍ବରୁ ଭାବନ୍ତି କି ମୁଁ ସେତିକି ଦୂର କେମିତି ପହଞ୍ଚିବି। ଆରେ ଭାଇ, ଫାଷ୍ଟ ଯେତିକି ଦୂର ରାସ୍ତା ଦେଖାଯାଉଛି ସେତିକି ଦୂର ତ ଚାଲ, ତାପରେ ସେଠୁ ରାସ୍ତା ଦେଖାଯିବନି କି? ଦେଖାଯିବ। କ'ଣ ପାଇଁ ଟେନସନ୍ ନେଉଛନ୍ତି? ବାସ୍, ଚାଲିବାର ଆରମ୍ଭ କର। କିଛି କରିବା ପାଇଁ ହେଲେ ଟ୍ୟାଲେଣ୍ଟର କିଛି ଆବଶ୍ୟକତା ନାହିଁ, ବାସ୍ ଆଗ୍ରହ ଥିବା ଦରକାର। ଆଗ୍ରହ ଥିଲେ, ଇଚ୍ଛା ଥିଲେ ଟ୍ୟାଲେଣ୍ଟ ଆପେ ଆସିବ। ଆରେ ଭାଇ, ଆପଣ ଯଦି ଭଲ ତ ସମସ୍ତେ ଆପଣଙ୍କୁ ଭଲ ପାଇବେ, ବିଶ୍ୱାସ କରିବେ। ଆପଣ କ'ଣ ପାଇଁ ଲୋକଙ୍କୁ ମିଛ କହିକି ଭରସା ଦେଉଛନ୍ତି କି ମୁଁ ଭଲ ବୋଲି? କ'ଣ ପାଇଁ କହୁଛନ୍ତି ଲୋକକୁ ମୁଁ ଭଲ ବୋଲି କହିଲେ? ଆପଣଙ୍କର କ୍ୟାରେକ୍ଟର ଭଲ ଥିଲେ ସମସ୍ତେ ଆପଣଙ୍କୁ ଭଲ ପାଇବେ। ଆପଣ କିଛି ନ କହିଲେ ବି ଆପଣଙ୍କର କଥା ବୁଝିବେ। ତେଣୁ ଲୋକଙ୍କୁ ମିଛ କହିକି ଲୋକଙ୍କଠୁ ସ୍ୱାର୍ଥ ହାସିଲ କରନି, ଏଇଟା ଭୁଲ। ଅନଲାଇନ୍ ସପିଂ ଏବଂ ଅନଲାଇନ୍ ଲଭ୍ ଉପରେ କେବେ ବି ବିଶ୍ୱାସ କରନ୍ତୁନି, ନଚେତ୍ ଧୋକା ହିଁ ମିଳିବ। ଜୀବନରେ ଏମିତି କିଛି କାମ କର କି ଘୃଣା କରିବା ଲୋକ ବି ଭଲ ପାଇବା ପାଇଁ ବାଧ୍ୟ ହବ। ଶିଖିବା ପାଇଁ ଯଦି କିଛି ଚାହୁଁଛନ୍ତି ତ ବହୁତ କିଛି ଶିଖିବା ପାଇଁ ଅଛି ଓ ଯଦି କିଛି ବି ଶିଖିବା ପାଇଁ ଚାହୁଁନାହାନ୍ତି ତ ଆପଣଙ୍କ ପାଇଁ କିଛି ବି ଶିଖିବା ପାଇଁ ନାହିଁ। ହଁ ସାଙ୍ଗମାନେ, ଏଇଟା ରିଆଲିଟି। ୟେସ୍। ସାଙ୍ଗମାନେ।
ଗୋଟେ କଥାଟେ ଶୁଣନ୍ତୁ। ଜଣେ ବ୍ୟକ୍ତି ଗୋଟେ ଭୁଲ କାମଟେ କଲା ଓ ସେ ଜାଣିଲା ସେଇଟା ଭୁଲ ବୋଲି, ଆଉ ପୁଣି ବି ସେ ଯଦି କରୁଛି ଭୁଲଟା ଭୁଲ ବୋଲି ଜାଣିକି, ତ ମୁଁ 100% ଗ୍ୟାରେଣ୍ଟି ଦେଉଛି କି ସେ ବାରମ୍ବାର ସେ ଭୁଲଟା କରିବ। ଓ ଏମିତି ବ୍ୟକ୍ତି ଆମ ସମାଜରେ ବହୁତ ଅଛନ୍ତି, ତେଣୁ ସତର୍କ ରୁହନ୍ତୁ। ସାଙ୍ଗମାନେ, ଗୋଟେ ବଡ଼ ଗଛ କେବେ ବି ଗୋଟେ ଦିନରେ ବଡ଼ ହୁଏ ନାହିଁ। ବଡ଼ ହେବା ପାଇଁ ବର୍ଷ ବର୍ଷ ଲାଗିଥାଏ। ଠିକ୍ ଏମିତି ବନ୍ଧୁ, ଆପଣଙ୍କର ଲକ୍ଷ୍ୟ ବି ବହୁତ ବଡ଼ ଅଛି ନା, ତ କେମିତି ଗୋଟେ ଦିନରେ ପୁରା ହେବ? ଏବେ ଧୈର୍ଯ୍ୟର ସହିତ ଅପେକ୍ଷା କରି କରି କର୍ମ କରନ୍ତୁ ନା, ଏମିତି ଗୋଟେ ଦିନ ଆସିବ, ସକ୍ସେସ୍ ଆପଣଙ୍କର ପାଦ ତଳେ ହବ। ଆରେ ହଁ, ଆରେ ଭାଇ, ତମର ବି ଗୋଟେ ଦିନ ଆସିବ। ତାକୁ ଦେଖିକି କାହିଁକି ଜଳୁଛ? ଆରେ ସେ ଯେମିତି କର୍ମ କରୁଛି, ସେମିତି କରନ୍ତୁ ନା, ଦେଖିବେ ତାଠୁ ଅଧିକ ଆପଣ ଆଗକୁ ଯିବେ। ଯଦି କିଏ କହୁଛି କି ତୁ ଭୁଲ ବୋଲି, ତ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆପଣ ଥରଟିଏ ଭାବନ୍ତୁ କି କେବେ ଆପଣ କିଛି ଭୁଲ କରିଥିଲେ କି, କାହାକୁ କଷ୍ଟ ଦେଇଥିଲେ କି? ଏ ଦୁଇ ଭିତରୁ ଯଦି କିଛି କରିଛନ୍ତି ତ ଦୁଃଖ କରନ୍ତୁ, ଓ ଯଦି ଏ ଦୁଇ ଭିତରୁ କିଛି କରିନାହାନ୍ତି ତ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। କାହିଁକି ନା ଲୋକଙ୍କର କାମ ହିଁ ହେଲା କହିବା। ତେଣୁ ନିଜେ ଠିକ୍ ଥିଲେ ଏ ଦୁନିଆ ଠିକ୍। ଲୋକେ କୁହନ୍ତୁ କ'ଣ ଅଛି, ଆପଣ ଗୋଟେ ସମୁଦ୍ର ଓ ଆପଣଙ୍କର ପାଣି କିଏ ବି ଶୁଖେଇ ପାରିବେ ନାହିଁ। ବୁଝିପାରିଲେ ନା ସାଙ୍ଗମାନେ? ପାଣି ତ ଆମ ପାଇଁ କେତେ ଜରୁରୀ, ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ପାଣି ଅଧିକ ହେଲେ ବି ଖରାପ ଏବଂ କମ୍ ହେଲେ ବି ଖରାପ। ଠିକ୍ ଏହିପରି ସବୁ କିଛି ଅଧିକ ହେଲେ ଖରାପ, କମ୍ ହେଲେ ବି ଖରାପ, ସବୁ କିଛି ଲିମିଟ୍। ସାଙ୍ଗମାନେ, ଜୀବନରେ ସବୁ କିଛି ଦେଖ, ସବୁ କିଛି ଶୁଣ, କିନ୍ତୁ ଯେଉଁ ସବୁ ଭଲ ସେଇ ସବୁ ହିଁ ଭିତରକୁ ନିଅ। ଯଦି କାହାକୁ ବହୁତ ଭଲ ପାଇକି, ବହୁତ ବିଶ୍ୱାସ କରିକି ଧୋକା ଖାଇଛ ଓ ଏବେ ସେ ପୁଣି ରିଟର୍ନ ଆସିକି ଯଦି କହୁଛି କି ତୁ ମୋତେ ବିଶ୍ୱାସ କର, ମୁଁ ଆଗ ଭଳି ସେମିତି କରିବିନି, ତ କଦାପି କଦାପି ତା କଥା ଶୁଣନ୍ତୁନି, ତାକୁ ଆଉ ବିଶ୍ୱାସ କରନ୍ତୁନି। କାହିଁକି ନା ବିଶ୍ୱାସରେ ଯିଏ ଥରେ ବିଷ ଦେଲା, ସେ ବାରମ୍ବାର ଦବ। ସାଙ୍ଗମାନେ, ଯିଏ ବୁଝୁଛି ତାଙ୍କୁ ବୁଝାନ୍ତୁ ଏବଂ ଯିଏ ବୁଝିପାରୁନି ତାଙ୍କୁ ତାଙ୍କ ବାଟରେ ଛାଡ଼ି ଦିଅନ୍ତୁ। କାହିଁକି ନା ସେମିତି ଲୋକଙ୍କୁ ବୁଝେଇଲେ ବି ତାଙ୍କ ମୁଣ୍ଡରେ କିଛି ବି ପଶିବନି। ତେଣୁ ଟାଇମ୍ ୱେଷ୍ଟ କରିବାଟା ଭୁଲ। ସାଙ୍ଗମାନେ, କଥା କଥା ଲୋକଙ୍କୁ ଭାବି ଚିନ୍ତିକି କୁହନ୍ତୁ, ଭାବି ଚିନ୍ତିକି ଶବ୍ଦର ପ୍ରୟୋଗ କରନ୍ତୁ। କାହିଁକି ନା ଲୋକମାନଙ୍କର ସାଥିରେ ଯେଉଁ ଝଗଡ଼ା ଲାଗୁଛେ, କ'ଣ ପାଇଁ ଲାଗୁଛେ? ଏଇ ପାଟି ପାଇଁ ନା, ଏଇ କଥା ପାଇଁ ନା, ଏଇ ଶବ୍ଦ ପାଇଁ ନା। ଆମେ ଯେମିତି ଶବ୍ଦ ବାହାର କରୁଛେ, ଆମକୁ ସେମିତି ମିଳୁଛି। ଫିଲ୍ କରିପାରିଲେ ନା? ତେଣୁ ଭାବି ଚିନ୍ତିକି ସୁବିଚାରରେ କଥା କୁହନ୍ତୁ। ଲୋକଙ୍କ ଆଗରେ ବାହାନା କରିବାଟା ଛାଡ଼, କାହିଁକି ନା ବାହାନା କଲେ ସମସ୍ତେ ଜାଣିପାରନ୍ତି, କେବଳ ଜଣେ ଜାଣିପାରେନି, ଯିଏ କରେ ସିଏ। ଜଣଙ୍କୁ ଦୁଃଖ ଦେଇକି ଭାବୁଛନ୍ତି ନା କି ମୁଁ ଖୁସିରେ ଅଛି ବୋଲି, କିନ୍ତୁ ଏବେ ବର୍ତ୍ତମାନ ଖୁସିରେ ଅଛନ୍ତି, କିନ୍ତୁ ଭବିଷ୍ୟତରେ ରଖା ହେଇଛି ଆପଣଙ୍କ ପାଇଁ। ସାଙ୍ଗମାନେ, ବହୁତ ବଡ଼ ଲକ୍ଷ୍ୟ ଯଦି ରଖିଛନ୍ତି, ତ ସେ ଲକ୍ଷ୍ୟକୁ ଧ୍ୟାନ ଦେବା ସାଥେ ସାଥେ ଏ ଦେହକୁ ମଧ୍ୟ ଧ୍ୟାନ ଦିଅନ୍ତୁ, କାହିଁକି ନା ଇଏ ଠିକ୍ ନ ରହିଲେ କିଛି ବି କରିପାରିବେ ନାହିଁ। I Hope କି ଆପଣ ମୋ କଥା କରେକ୍ଟ ଭାବରେ ବୁଝିପାରୁଥିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଯେଉଁ କାମ କଲେ ବି ଖୁସିରେ ଏନ୍ଜୟ କରି କରିକି କରନ୍ତୁ, ଦେଖିବେ ଖୁସି ସହିତ ସକ୍ସେସ୍ ବି ମିଳିବ। ୟେସ୍।
ଅଧିକ ସରଳ ହୁଅନ୍ତୁ ନାହିଁ ସାଙ୍ଗମାନେ, ଉପଯୁକ୍ତ ସମୟ ଦେଖି ଲୋକଙ୍କୁ ସାମ୍ନା କର। ଯଦି କେବେ କାହାକୁ ସାହାଯ୍ୟ କରିବାର ସୁଯୋଗ ମିଳୁଛି ତ ସାହାଯ୍ୟ କରନ୍ତୁ ସାଙ୍ଗମାନେ, କାହିଁକି ନା ଦେଇଥିଲେ ପାଇ। ସମସ୍ତେ ଚାହିଁବେ ଆପଣ ଖୁସିରେ ରୁହନ୍ତୁ ବୋଲି, କିନ୍ତୁ କେହି ବି ଚାହିଁବେନି କି ଆପଣ ତାଙ୍କଠୁ ଅଧିକ ଖୁସିରେ ରୁହନ୍ତୁ ବୋଲି। ଠିକ୍ କହିଲି ନା? ଜୀବନରେ ସବୁବେଳ ପାଇଁ ଗୋଟେ କଥା ମନେ ରଖିଥିବେ କି ସମୟ ବଦଳିବା ପାଇଁ ସମୟ ଲାଗେ, କିନ୍ତୁ ମଣିଷ ବଦଳିବା ପାଇଁ ଟିକିଏ ବି ସମୟ ଲାଗେନି। କଥା କଥାରେ ରାଗୁଥିବା ମଣିଷଟିକୁ କେବେ ବି ନିଜଠୁ ଦୂରେଇ ଦିଅନ୍ତୁ ନାହିଁ, କାରଣ ଜଣେ ଜଣଙ୍କୁ ନିଜର ଭାବିଲେ ହିଁ ସେ ଗାଳି କରିବ, ରାଗିବ। ବୁଝିପାରିଲେ ନା? ଗୋଟେ କଥା ସବୁବେଳେ ପାଇଁ ମନେ ରଖିଥିବ କି ମୃତ୍ୟୁ ପାଇଁ ଅନେକ ରାସ୍ତା ଅଛି, କିନ୍ତୁ ଜନ୍ମ ହେବା ପାଇଁ କେବଳ ମା। କେବେ ବି ନିଜ ବିଷୟରେ ଅନ୍ୟମାନଙ୍କୁ କୁହ ନାହିଁ, କାହିଁକି ନା ଯିଏ ଆପଣଙ୍କୁ ପସନ୍ଦ କରୁଛି ତାକୁ କିଛି ବୁଝେଇବା ଦରକାର ନାହିଁ, ଏବଂ ଯିଏ ଆପଣଙ୍କୁ ପସନ୍ଦ କରୁନି ତାକୁ ଯେକୌଣସି କଥା କହିଲେ ବି ସେ ବିଶ୍ୱାସ କରିବନି। ତେଣୁ ଲୋକଙ୍କୁ ବୁଝେଇବାଟା ଭୁଲ।